ବଳ ଦେଖେଇବା କିଛି ନାହିଁ, ଅଲରେଡ଼ି ବଳ ଦେଖା ସରିଛି। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା କର୍ମକର୍ତ୍ତାଙ୍କର ଆଜି ବୈଠକ ଡକା ହେଇଛି ଏବଂ ଆପଣମାନେ ଜାଣିଛନ୍ତି, ମହିଳାମାନେ ହିଁ ବିଜୁ ଜନତା ଦଳର ପୁରୋଧା। ପ୍ରତ୍ୟେକ ନିର୍ବାଚନ ହେଉ, ପ୍ରତ୍ୟେକ ସମୟରେ ହେଉ, ମହିଳାମାନେ ହିଁ ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି। ତେଣୁ ତାଙ୍କର ପ୍ରଥମେ ଆମେ ନିର୍ବାଚନ ପ୍ରଚାର ତାଙ୍କଠୁ ଆରମ୍ଭ କରୁଛୁ। ପ୍ରାର୍ଥିନୀ ତାଙ୍କ ସହିତ ମତ ବିନିମୟ କରିବେ, ତାଙ୍କ ସହିତ ଦେଖା ସାକ୍ଷାତ କରିବେ, ତାପରେ ଆମେ ତାଙ୍କର କାର୍ଯ୍ୟଧାରା ତାଙ୍କୁ ଦେବୁ ଏବଂ ସେମାନେ ଆଗକୁ ଯାଇ ନିର୍ବାଚନ ଲଢ଼ିବେ। ଦେଖନ୍ତୁ, ଦମ୍ ଦେଖେଇବାର କିଛି ନାହିଁ, କାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ପ୍ରତି ରହିଛି। ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଦେଖନ୍ତୁ, ବାଇ ଇଲେକ୍ସନ୍ କୁହାଯାଉ, ପଞ୍ଚାୟତ ଇଲେକ୍ସନ୍ କୁହାଯାଉ, ପୌର ନିର୍ବାଚନ କୁହାଯାଉ, ସବୁଥିରେ ଆମେ ବିପୁଳ ଭୋଟରେ ବିଜୟୀ ହେଇଛୁ। ତେଣୁ ବଳ ଦେଖେଇବା କିଛି ନାହିଁ, ଅଲରେଡ଼ି ବଳ ଦେଖା ସରିଛି। କେବଳ ଆମେ ନିର୍ବାଚନଟା ଯେହେତୁ ଗୋଟେ ଆନୁଷ୍ଠାନିକ ଭାବରେ ହେବାର ଅଛି, ଆମେ ନିର୍ବାଚନକୁ ଯିବୁ ଏବଂ ବିପୁଳ ଭୋଟରେ ବିଜୟୀ ହେବୁ। ନା, କିଛି ତ ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ସବୁବେଳେ ଆମ ସହିତ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି। ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ନାଇଁ, ଯେତେବେଳେ ବି ନିର୍ବାଚନ ହୁଏ, ସମସ୍ତ ସବୁ ଦଳର ସବୁ କର୍ମକର୍ତ୍ତା, ସମସ୍ତ ବ୍ୟକ୍ତି ଯେଉଁମାନେ କି ଥାଆନ୍ତି ନେତୃମଣ୍ଡଳୀ, ସେମାନେ ଆସିକି ପ୍ରଚାର ପ୍ରସାର କରନ୍ତି। ଏବଂ ଆଜି ଆମର ଦଳର ବି ଅନେକ ନେତା ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ପୁରୋଧା ଅଛନ୍ତି, ସେମାନେ ଆସିବେ, ନିର୍ବାଚନ ପ୍ରଚାର କରିବେ। ଏଇଟା ତ ସବୁଦିନ ଚାଲେ ଏମିତି ଆଉ।